2 ଦିନ ଧରି ଲଗାଣ ବର୍ଷା ଫଳରେ ଧୋଇଯାଇଛି ଗଜପତି ଜିଲ୍ଲା ମୋହନାସ୍ଥିତ 18 ନଳା ପୋଲକୁ ସଂଯୋଗ କରୁଥିବା ରାସ୍ତା। ଫଳରେ ବ୍ଲକ ସଦର ମହକୁମା ମୋହନାଠାରୁ 5ଟି ପଞ୍ଚାୟତ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ପ୍ରାୟ 20,000 ଲୋକେ ପ୍ରଭାବିତ ହୋଇଛନ୍ତି। ଗତକାଲି ଏଠାରେ 26.8 ମିଲିମିଟର ବର୍ଷା ହୋଇଥିଲା। ଗତବର୍ଷ ପାଇଲିନ୍ ବାତ୍ୟା ସମୟରେ ମଧ୍ୟ ଏହି ପୋଲଟି କିଛି ଅଂଶ ଧୋଇଯାଇଥିଲା। ପରେ ବ୍ଲକ ପ୍ରଶାସନ ପକ୍ଷରୁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ସ୍ଥାନରେ ମାଟି ପକାଯାଇଥିଲା, କିନ୍ତୁ ଏହାର ସ୍ଥାୟୀ ମରାମତି କରାଯାଇନଥିଲା। ତେବେ ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ପୁଣି ସେଠାରୁ ମାଟି ଧୋଇଯାଇଛି।
ଆରଡି ଡିପାର୍ଟମେଣ୍ଟର ସେ ରାସ୍ତା ଯୋଉଟା ଆପ୍ରୋଚଟା ଧୋଇ ହେଇଯାଇଛି, ଗଲା ଫାଇଲିନରେ ବି ସେଇଟା ରିପେୟାର ହେଇଥିଲା, କିନ୍ତୁ ଏଇ ଯୋଉ ଗଲା ବର୍ଷା 2 ଦିନ ଧରି ଲାଗିଲା, ତେଣୁ ସେଇଟା କିଛି ଧୋଇ ହେଇଯାଇଛି କି ପାର୍ଟ। ଆଉ ବର୍ଷା ଛାଡ଼ିବା ସାଙ୍ଗେ ସାଙ୍ଗେ ଆରଡି ଡିପାର୍ଟମେଣ୍ଟକୁ କୁହାହେଇଛି ଯେ ସେ ୱାର ଫୁଟିଂ ମ୍ୟାନରରେ ସେଟା କାମ ସାରିବେ, ଯୋଉଟାକି ଲୋକଙ୍କୁ କିଛି ଅସୁବିଧା ହେବନି। ଆଉ ବର୍ତ୍ତମାନ ସେମାନେ ତ ଯିବା ପାଇଁ ଅନ୍ୟ ରାସ୍ତା, ଅଲ୍ଟରନେଟ୍ ରାସ୍ତା ବି ଗୋଟେ ଅଛି। ଆଉ ଏଇଟା ବି ବର୍ଷା ବି 2-3 ଦିନ, 2 ଦିନ ଭିତରେ ଛାଡ଼ିଗଲେ ସେ ମାନେ ସ୍ୱାଭାବିକ ହେଇଯିବ। ସେ ରାସ୍ତା ତିଆରି ହେଲା ପରେ ନିଶ୍ଚିତ ଭାବେ ଲୋକମାନେ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେବେନି।
ସେପଟେ ପ୍ରବଳ ବର୍ଷାକୁ ଦେଖି କୋରାପୁଟ ରାୟଗଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳକୁ ବନ୍ଦ ରଖାଯାଇଛି। ବର୍ଷା ସମୟରେ ବାରମ୍ବାର ମାଟି ଅତଡ଼ା ଧସୁଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଟ୍ରେନ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଫଳରେ Jagdalpur Howrah Samaleswari express, Jagdalpur Bhubaneswar Hirakhand express, Koraput Rourkela, Koraput Sambalpur passenger Rayagada ପର୍ଯ୍ୟନ୍ତ ଯିବ। ତେବେ କୋରାପୁଟରୁ ବିଶାଖାପାଟଣା ମଧ୍ୟରେ ଡିଏମ୍ୟୁ ଚଳାଚଳ ଜାରି ରହିଥିବା ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଯେତେ ସବୁ ଗାଡ଼ି ଆସୁଛି ଆମର କେଆର ସେକ୍ସନ କୋରାପୁଟ ରାୟଗଡ଼ା, ସେ ଷ୍ଟେସନରେ ଷ୍ଟେସନ ଇଏ ଗାଡ଼ି ସବୁ ବନ୍ଦ ହେଇକି ଅଛି, ମାନେ due to heavy rain. ତାର ପ୍ରିକସନ୍ ପାଇଁ କୋରାପୁଟ ରାୟଗଡ଼ା ତାର ଟ୍ରେନ୍ ସର୍ଭିସଟା ବନ୍ଦ କରାଯାଇଛି।